ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସନ୍ଧ୍ୟା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଫଟାଫଟ ଦେଖିନେବା। କାର୍ତ୍ତିକରେ ଖାଁ ଖାଁ ଶ୍ରୀକ୍ଷେତ୍ର। କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ହବିଷ୍ୟାଳିଙ୍କୁ ବି ପୁରୀ ମନା। ମହାପ୍ରସାଦ ପାଇଁ ଉତ୍ତର ଓ ଦକ୍ଷିଣ ଦ୍ୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ବ୍ରତ। ହେଲେ ପବିତ୍ର କାର୍ତ୍ତିକ ବ୍ରତରେ ଆଜି ଭକ୍ତ ଶୂନ୍ୟ ହୋଇପଡ଼ିଛି ଶ୍ରୀମନ୍ଦିର। ଯେଉଁଠି ଶହ ଶହ ବ୍ରତଧାରୀ ମହାପ୍ରଭୁଙ୍କ ଦର୍ଶନ କରି ବ୍ରତ ଆରମ୍ଭ କରନ୍ତି, ଆଜି ମନ୍ଦିର ଖାଲି ପଡ଼ିଛି। କରୋନା କଟକଣା ପାଇଁ ହବିଷ୍ୟାଳିଙ୍କୁ ପୁରୀ ଯିବାକୁ ପୂର୍ବରୁ ବାରଣ କରିଛି ପ୍ରଶାସନ। କାର୍ତ୍ତିକ ବ୍ରତ ଆରମ୍ଭ ହେଉଥିବାରୁ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ କରାଯାଇଛି। ସେହିଭଳି ମହାପ୍ରସାଦ ପାଇଁ ଉତ୍ତର ଓ ଦକ୍ଷିଣ ଦ୍ୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦର୍ଶନ ପାଇଁ କଟକଣା ଥିବାରୁ ହବିଷ୍ୟାଳିମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି। ଆଜି ମୁଁ ଆଣିଛି ଘରେ ବସି ଇନକମ୍ କରିବାର ସୁଯୋଗ। ସେଟା ହେଲା ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ ଏଜେଣ୍ଟ ଭାବରେ କାମ କରିବାର ସୁଯୋଗ। ଯୋଗ୍ୟତା ମାତ୍ର ଦଶମ ପାସ୍ରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଏଜେଣ୍ଟ ହେଲା ପରେ ଯେଉଁ ସବୁ ଇନ୍ସୁରାନ୍ସ ପଲିସି ସେଲ୍ କରିବେ, ତାହାର 30ରୁ 40% କମିଶନ ରହିବ। ଅର୍ଥାତ୍ ଅତି କମ୍ରେ ଆପଣମାନେ ମାସକୁ 15ରୁ 20 ହଜାର ଇନକମ୍ କରିପାରିବେ। ଏବେ ଯେଉଁ କରୋନା ସ୍ଥିତି ଚାଲିଛି, ସେଥିପାଇଁ ଲୋକେ ଜୀବନ ବୀମା ପଲିସି ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଭାରତ ସରକାରଙ୍କ ଆଦେଶନାମା ଅନୁଯାୟୀ ଅଧିକରୁ ଅଧିକ ଏଜେଣ୍ଟ ସବୁ ଇନ୍ସୁରାନ୍ସ କମ୍ପାନୀରେ ନିଯୁକ୍ତି ଦିଆଯାଉଛି। ତେଣୁ ଏହି ସୁଯୋଗ ସଦୁପଯୋଗ କରି ନିଜକୁ ଏଜେଣ୍ଟ ଭାବରେ କାମ କରି ଅତି କମ୍ରେ 15ରୁ 20 ହଜାର ଟଙ୍କା ରୋଜଗାର କରନ୍ତୁ। ଏଜେଣ୍ଟ ଲାଇସେନ୍ସ ପାଇଁ ଆପଣଙ୍କୁ 500 ଟଙ୍କାର ରେଜିଷ୍ଟ୍ରେସନ ଫି ଲାଗିବ ଏବଂ ତା ସହିତ PAN card, Aadhaar card, education certificate, bank passbook, passport size photo ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ ଏବଂ ଆପଣମାନେ ଘରେ ବସି କେମିତି ଇନ୍ସୁରାନ୍ସ ପଲିସି ବିକ୍ରି କରିବେ, ତାହା ଆମେ ଫୋନ୍ ମାଧ୍ୟମରେ ଆପଣମାନଙ୍କୁ ଟ୍ରେନିଂ ଦେବୁ। ଇଚ୍ଛୁକ ବ୍ୟକ୍ତି ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, ଇଂଲଣ୍ଡକୁ ଫେରିଲା ଲକଡାଉନ। ସଂକ୍ରମଣ ବୃଦ୍ଧିକୁ ଲକ୍ଷ୍ୟରେ ରଖି ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଡିସେମ୍ବର 2 ତାରିଖ ଯାଏଁ କଟକଣା ବଳବତ୍ତର। ଇଂଲଣ୍ଡକୁ ଫେରିଲା ଲକଡାଉନ। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ 2 ଡିସେମ୍ବର ଯାଏଁ ଲକଡାଉନ ଘୋଷଣା କରିଛନ୍ତି। ଇଂଲଣ୍ଡରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷ ଅତିକ୍ରମ କରିବା ପରେ ଏହି ପଦକ୍ଷେପ ନିଆଯାଇଛି। ତେବେ ଏହି ସମୟରେ ସ୍କୁଲ ଓ କଲେଜ ଖୋଲା ରହିବ। ତେବେ ରେଷ୍ଟୁରାଣ୍ଟ, ପବ୍, ହୋଟେଲ ବନ୍ଦ ରହିବ। ଲୋକଙ୍କ ଯିବା ଆସିବା ଉପରେ ବି ପ୍ରତିବନ୍ଧକ ଲଗାଯାଇଛି। ଗୋଟିଏ ମାସରେ ଲକଡାଉନ ଘୋଷଣା କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ପରବର୍ତ୍ତୀଟି ହେଲା, ସମ୍ବଲପୁରରେ ଆଇପିଏଲ୍ ବେଟିଂ ଅଭିଯୋଗ। ପାଞ୍ଚ ଜଣ ଗିରଫ ହେବା ସାଙ୍ଗକୁ ନଗଦ 15,150 ଟଙ୍କା ଓ ପାଞ୍ଚଟି ମୋବାଇଲ ଜବତ କଲା ପୁଲିସ। ସମ୍ବଲପୁରରେ ଆଇପିଏଲ୍ ବେଟିଂ ଅଭିଯୋଗରେ ପାଞ୍ଚ ଗିରଫ। ସମ୍ବଲପୁର ପୁଲିସ ଦ୍ୱାରା ପାଞ୍ଚ ଜଣ ଗିରଫ ହେବା ସାଙ୍ଗକୁ 15,150 ନଗଦ ଟଙ୍କା ଓ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରିଛି ସମ୍ବଲପୁର ପୁଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସମ୍ବଲପୁର ଦୁର୍ଗାପାଲିର ସୋମନାଥ ଘୋଷ, ସାକ୍ଷୀପଡ଼ାର ବିନୋଦ ସୋରେନ, ସୁନାପାଲିର ବିକାଶ ରାଉତ, ମଙ୍ଗପଡ଼ାର ରାକେଶ ନିଖଟିଆ, କଅଁଲାପଡ଼ାର ବବଲୁ ପ୍ରଧାନ। ତେବେ ଏମାନେ ବିଭିନ୍ନ ୱେବସାଇଟ୍ ଜରିଆରେ ସମ୍ବଲପୁରରେ ଆଇପିଏଲ୍ ବେଟିଂ ପରିଚାଳନା କରିବା ପଇସା ଆଦାୟ କରୁଥିଲେ। ପରବର୍ତ୍ତୀଟି ହେଲା, ଖୋଲିଲା ଶିମିଳିପାଳ। କୋଭିଡ କଟକଣା ମଧ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ ପର୍ଯ୍ୟଟକ। ଅଗ୍ରିମ ଆରକ୍ଷଣ ଜରୁରୀ। ଗାଇଡକୁ ସାଥିରେ ନେବା ବାଧ୍ୟତାମୂଳକ। ଦୀର୍ଘ 7 ମାସ ପରେ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। କୋଭିଡ କଟକଣା ଯୋଗୁଁ ପର୍ଯ୍ୟଟକଙ୍କୁ ସମ୍ପୂର୍ଣ୍ଣ ବାରଣ ଥିଲା ଅଭୟାରଣ୍ୟକୁ ଯିବାକୁ। ଏବେ ଅଭୟାରଣ୍ୟ ଖୋଲିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏବେ କୋଭିଡ କଟକଣାର ସମସ୍ତ ନିୟମ ମାନି ପୁଣି ଥରେ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ସମସ୍ତ ଗାଇଡଲାଇନ ପାଳନ ସହ ଅଭୟାରଣ୍ୟକୁ ସ୍ୱଚ୍ଛ ରଖିବା ପାଇଁ ବିଭିନ୍ନ କଟକଣା ଜାରି ରଖାଯାଇଛି। ସାଙ୍ଗରେ ପ୍ଲାଷ୍ଟିକ ସାମଗ୍ରୀ, ମାଦକ ଦ୍ରବ୍ୟ ଓ ଆମିଷ ନେବାକୁ ବାରଣ କରାଯାଇଛି। ପରବର୍ତ୍ତୀଟି ହେଲା, ନଭେମ୍ବର 2ରୁ 17ଟି ରୁଟ୍ରେ ଚାଲିବ ମୋ ବସ୍। ପୂର୍ବ ସମୟ ଧାର୍ଯ୍ୟ ଅନୁଯାୟୀ ବସ୍ ଚାଲିବ। କରୋନା ପାଇଁ ରାଜଧାନୀରେ ମୋ ବସ୍ ସେବା ପ୍ରଭାବିତ ହୋଇଥିବା ବେଳେ ନଭେମ୍ବର 2ରୁ ଅଧିକ ବସ୍ ଚଳାଇବାକୁ କ୍ରୁଟ୍ ନିଷ୍ପତ୍ତି ନେଇଛି। ଏବେ ଯେଉଁ ସବୁ ରୁଟ୍ରେ ବସ୍ ଚାଲୁଛି, ସେଥିରେ ଅଧିକ ଯାତ୍ରୀ ହେଉଥିବାରୁ ଆଉ 17ଟି ରୁଟ୍ରେ ବସ୍ ଚଳାଇବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ସୋମବାର ଠାରୁ ପୂର୍ବ ଧାର୍ଯ୍ୟ ସମୟ ଅନୁଯାୟୀ ବସ୍ ଚାଲିବ ବୋଲି କୁହାଯାଇଛି। ପରବର୍ତ୍ତୀଟି ହେଲା, ମୋ ସହିତ ଅମାନବୀୟ କାର୍ଯ୍ୟ କରାଯାଇଛି, ଓଟିଭି ସିଏଫଓ। ବିନା ନୋଟିସରେ ଆଜି କ୍ରାଇମବ୍ରାଞ୍ଚ ଓଟିଭିର ଚିଫ୍ ଫାଇନାନ୍ସ ଅଫିସର ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଘରୁ ଉଠାଇ ନେଇଥିବା ବେଳେ ତାଙ୍କ ସହିତ ଅମାନବୀୟ କାର୍ଯ୍ୟ କରାଯାଇଛି ବୋଲି ସେ କହିଛନ୍ତି। କ୍ରାଇମବ୍ରାଞ୍ଚ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିବା ବେଳେ ଶ୍ରୀ ଷଡ଼ଙ୍ଗୀ ଏମିତି ପ୍ରତିକ୍ରିୟା ଦେଇଥିଲେ। ସେ ଆହୁରି କହିଥିଲେ ଯେ ସକାଳୁ ଉଠିବା ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଉଠାଇ ଆଣିଛି। ନିର୍ଦ୍ଦୋଷରେ ତାଙ୍କୁ ହଇରାଣ କରାଯାଉଛି। ଘଟଣା ସମ୍ପର୍କରେ ମନୋରଞ୍ଜନଙ୍କ ଝିଅ ଗାୟତ୍ରୀ କହିଛନ୍ତି, 5 ଜଣ ଆସିଥିଲେ, ବିନା ନୋଟିସ୍ ଜବରଦସ୍ତି ଘରେ ପଶି ବାପାଙ୍କୁ ଉଠାଇ ନେଲେ। ବାପା ଡାଇବେଟିସ୍ ରୋଗୀ, ସାଙ୍ଗରେ ଔଷଧ ନେବାକୁ ବି ତାଙ୍କୁ ଦିଆଗଲାନି। ସେ କିଛି ଖାଇ ମଧ୍ୟ ନଥିଲେ। କେଉଁଠିକୁ ନେଲେ କିଛି କହିଲେନି। ବାପାଙ୍କ ସହ ଯୋଗାଯୋଗ ହୋଇପାରୁନି। ତେଣୁ ଆମ ସମସ୍ତଙ୍କୁ ଖୁବ୍ ବ୍ୟସ୍ତ ଲାଗୁଛି। ବାପାଙ୍କୁ ସେମାନେ ନେଇଯିବା ପରଠୁ ଜେଜେମା ଅସୁସ୍ଥ ଅଛନ୍ତି। ପରବର୍ତ୍ତୀଟି ହେଲା, ନିର୍ବାଚନୀ ରାଲିରେ ପ୍ରତିପକ୍ଷଙ୍କ ଉପରେ ଖୁବ୍ ବର୍ଷିଲେ ମୋଦି। ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛପରାରେ ନିର୍ବାଚନ ରାଲି କରିଛନ୍ତି। ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛପରାରେ ନିର୍ବାଚନ ରାଲି କରିଛନ୍ତି। ଏହି ଅବସରରେ ମହାମେଣ୍ଟ ଉପରେ ଖୁବ୍ ବର୍ଷିଛନ୍ତି ମୋଦି। ଏହା ସହ ଜଣେ ବୟସ୍କ ମହିଳାଙ୍କ ଭାଇରାଲ ଭିଡିଓ ବିଷୟରେ ମଧ୍ୟ ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଭାଇରାଲ ଭିଡିଓ ବାବଦରେ କହିଛନ୍ତି, ମହିଳା ଜଣକ ଏଭଳି ବ୍ୟକ୍ତି ଯିଏ ହୁଏତ ଟିଭି ବା ଖବରକାଗଜ ଦେଖୁନଥିବେ। ତାଙ୍କୁ ଯେତେବେଳେ ମୋଦିଙ୍କୁ ଭୋଟ କାହିଁକି ଦେବା ଉଚିତ ବୋଲି ପ୍ରଶ୍ନ କରାଯାଇଥିଲା, ସେ ମଧ୍ୟ ଏହାର କାରଣ କହିଥିଲେ। ଭାଇରାଲ ଭିଡିଓରେ ମହିଳା ଜଣକ କହୁଥିଲେ, ଆମକୁ ବିଜୁଳି, ପାଣି, ରାସନ ଦେଇଛନ୍ତି ତ ମୋଦିଙ୍କୁ ଆମେ କାହିଁକି ଭୋଟ ଦେଉନାହିଁ? ମୋଦି ପୁଣି କହିଛନ୍ତି, ପ୍ରଥମ ଚରଣ ଭୋଟ ଗ୍ରହଣରୁ ସ୍ପଷ୍ଟ ଜଣାପଡ଼ିଛି ଯେ ନୀତିଶ କୁମାରଙ୍କ ନେତୃତ୍ୱରେ ଏନ୍ଡିଏ ପୁଣି ସରକାର ଗଢ଼ିବାକୁ ଯାଉଛି। ବିଜେପି ଏବଂ ଏନ୍ଡିଏ ପାଇଁ ଥିବା ଜନତାଙ୍କ ପ୍ରେମ କେତେଜଣ ଲୋକଙ୍କୁ ଭଲ ଲାଗୁନି। ସେମାନଙ୍କ ରାତିର ନିଦ ହଜିଯାଇଛି। ପରବର୍ତ୍ତୀଟି ହେଲା, ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଏଲପିଜି ଗ୍ୟାସ୍ ସିଲିଣ୍ଡର ହୋମ୍ ଡେଲିଭରି ପାଇଁ ବଦଳିଲା ନିୟମ, ଜାଣନ୍ତୁ କେମିତି କରିବେ ବୁକିଂ। ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଆଜିଠୁ ଜାରି ହେବ ନୂଆ ନିୟମ, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ଗ୍ରାହକଙ୍କ ଉପରେ। ଏଲପିଜି ସିଲିଣ୍ଡର ଡେଲିଭରି ଠାରୁ ଆରମ୍ଭ କରି ଗ୍ୟାସ୍ ଦରରେ ହେବ ବଡ଼ ପରିବର୍ତ୍ତନ। ଆଜିଠୁ ଏଲପିଜି ଗ୍ୟାସ୍ ସିଲିଣ୍ଡର ନେଇ ଲାଗୁ ହେବ ନୂଆ ନିୟମ। ଆଜିଠାରୁ ଏଲପିଜି ଗ୍ୟାସ୍ ସିଲିଣ୍ଡରର ହୋମ୍ ଡେଲିଭରି ପାଇଁ ବଦଳିଲା ନିୟମ। ଏଣିକି ଓଟିପି ନଦେଲେ ମିଳିବନି ଗ୍ୟାସ୍। ତେବେ ଗ୍ୟାସ୍ ସିଲିଣ୍ଡର ବୁକ୍ କଲାବେଳେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ ଓଟିପି ଆସିବ। ଆଉ ଏହି କୋଡ୍କୁ ଡେଲିଭରି ବୟଙ୍କୁ ଦେଖାଇବା ପରେ ଯାଇ ଆପଣଙ୍କୁ ଗ୍ୟାସ୍ ମିଳିବ। ନୂଆ ସିଲିଣ୍ଡର ପଲିସି ଅନୁସାରେ ସମସ୍ତ ଗ୍ରାହକଙ୍କୁ ସେମାନଙ୍କର ନାଁ, ଠିକଣା ଏବଂ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ହେବ। ଗ୍ରାହକଙ୍କ ଠିକଣା ଭୁଲ ଥିଲେ ବିତରଣ ବନ୍ଦ କରିଦିଆଯିବ। ତେବେ ଏହି ବ୍ୟବସ୍ଥା କେବଳ ଘରୋଇ ଗ୍ୟାସ୍ ପାଇଁ ଲାଗୁ ହେବ। ବାଣିଜ୍ୟିକ କ୍ଷେତ୍ରରେ ବ୍ୟବହୃତ ହେଉଥିବା ଗ୍ୟାସ୍ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ଗ୍ୟାସ୍ ବୁକିଂ ପାଇଁ ନୂଆ ନମ୍ବର ଜାରି କଲା ଇଣ୍ଡିଆନ୍ ଗ୍ୟାସ୍। ଏହି ନମ୍ବର ଜରିଆରେ ଆପଣ ଗ୍ୟାସ୍ ବୁକ୍ କରିପାରିବେ। ଏଲପିଜି ଗ୍ୟାସ୍ ବୁକିଂ କରିବା ପାଇଁ ଗ୍ରାହକଙ୍କୁ 7718955555ରେ ଏସ୍ଏମ୍ଏସ୍ କରିବାକୁ ପଡ଼ିବ। ମାସର ପହିଲାରେ ଗ୍ୟାସ୍ ସିଲିଣ୍ଡର ଦରରେ ହୋଇଥାଏ ପରିବର୍ତ୍ତନ। ଏହାରି ମଧ୍ୟରେ ଆଜିଠାରୁ ମଧ୍ୟ ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇଛି। ଅକ୍ଟୋବର ମାସରେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀଟି ହେଲା, ଆସିଲା ପବ୍ଲିକ ଆଫେୟାର୍ସ କମିଟି 2020 ରିପୋର୍ଟ। ଉତ୍ତମ ଶାସନରେ କେରଳ ଆଗରେ, ଓଡ଼ିଶାର ସ୍ଥାନ ତଳ ଆଡୁ 3 ନମ୍ବର। ସମତା, ଅଭିବୃଦ୍ଧି ଓ ଶାସନ ବ୍ୟବସ୍ଥା ଆଧାରରେ ପ୍ରସ୍ତୁତ କରାଯାଇଛି ତାଲିକା। ପ୍ରକାଶ ପାଇଲା ପବ୍ଲିକ ଆଫେୟାର୍ସ କମିଟି ପିଏସିର ରିପୋର୍ଟ 2020। ସମତା, ଅଭିବୃଦ୍ଧି ଓ ଉତ୍ତମ ଶାସନ ଆଧାରରେ ଏହି ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ଉତ୍ତମ ଶାସନ ଯୋଗାଇ ଦେବାର କେରଳ ସବୁଠାରୁ ଆଗରେ ରହିଛି। ପିଏସି ଜାରି କରାଯାଇଥିବା ରିପୋର୍ଟରେ କୁହାଯାଇଛି ଯେ ଓଡ଼ିଶାର ସ୍ଥାନ ତଳ ଆଡୁ 3 ନମ୍ବରରେ ରହିଛି। ତାଲିକାରେ କେରଳ ପ୍ରଥମ, ଦ୍ୱିତୀୟ ତାମିଲନାଡୁ, ତୃତୀୟରେ ଆନ୍ଧ୍ରପ୍ରଦେଶ ଓ ଚତୁର୍ଥରେ କର୍ଣ୍ଣାଟକ ରହିଛି। ପରବର୍ତ୍ତୀଟି ହେଲା, କମୁଛି କରୋନା ସଂକ୍ରମଣ। ରାଜ୍ୟରେ 1709 ନୂଆ ପଜିଟିଭ ଚିହ୍ନଟ। ସଙ୍ଗରୋଧରୁ 985 ଓ ସ୍ଥାନୀୟ ଅଞ୍ଚଳରୁ 724। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଆଜି ସାରା ଓଡ଼ିଶାରୁ 1709 ଚିହ୍ନଟ ହୋଇଥିବା ବେଳେ 11 ଜଣଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 221, କଟକ 115, ଅନୁଗୁଳ 79, ବାଲେଶ୍ୱର 61, ବରଗଡ଼ 99, ଭଦ୍ରକ 11, ବଲାଙ୍ଗୀର 53, ବୌଦ୍ଧ 18, ଦେବଗଡ଼ 9, ଢେଙ୍କାନାଳ 64, ଗଜପତି 4, ଗଞ୍ଜାମ 19, ଜଗତସିଂହପୁର 68, ଯାଜପୁର 41, ଝାରସୁଗୁଡ଼ା 28, କଳାହାଣ୍ଡି 72, କନ୍ଧମାଳ 20 ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ା 50, କେନ୍ଦୁଝର 72, କୋରାପୁଟ 38, ମାଲକାନଗିରି 39, ମୟୂରଭଞ୍ଜ 121, ନବରଙ୍ଗପୁର 26, ନୟାଗଡ଼ 29, ନୂଆପଡ଼ା 86, ପୁରୀ 58, ରାୟଗଡ଼ା 16, ସମ୍ବଲପୁର 43, ସୋନପୁର 7, ସୁନ୍ଦରଗଡ଼ 107 ଓ ଷ୍ଟେଟପୁଲରେ 35 ଚିହ୍ନଟ ହୋଇଛନ୍ତି।
ସେପଟେ ଆଜି କରୋନାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ କରୋନା ମୃତ୍ୟୁ ସଂଖ୍ୟା 1331ରେ ପହଞ୍ଚିଛି। ସୁନ୍ଦରଗଡ଼ରୁ 3, କେନ୍ଦୁଝର, ଭୁବନେଶ୍ୱର, ନୂଆପଡ଼ା, ଦେବଗଡ଼, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ମାଲକାନଗିରିରୁ ଜଣେ ଲେଖାଏଁ ମୃତ। ପରବର୍ତ୍ତୀଟି ହେଲା, ବିଜ୍ଞାପନ ବାବଦକୁ ସରକାର ଖର୍ଚ୍ଚ କରିଛନ୍ତି 700 କୋଟିରୁ ଉର୍ଦ୍ଧ୍ୱ। ସର୍ବାଧିକ ଭାଗ ପାଇଛି ଇଲେକ୍ଟ୍ରୋନିକ୍ସ ମିଡିଆ। ବିଓଆର୍ ରଖିଲା ତଥ୍ୟ। ବିଜ୍ଞାପନରେ ସରକାର ଖର୍ଚ୍ଚ କରିଛନ୍ତି 713.20 କୋଟି ଟଙ୍କା। ଆପଣ ଭାବନ୍ତୁ ତ, ଆପଣ ଟିଭି ଓ ଖବରକାଗଜରେ ଯେଉଁ ଚକଚକିଆ ବିଜ୍ଞାପନ ଦେଖୁଛନ୍ତି, ସେଥିପାଇଁ କେତେ ଅର୍ଥ ଖର୍ଚ୍ଚ ହେଉଛି? ଏ ଟଙ୍କା କାହାର? ଏମିତି କିଛି ଖର୍ଚ୍ଚର ହିସାବ କରିବାକୁ ଯାଇ ଜଣାପଡ଼ିଛି ଯେ କେନ୍ଦ୍ର ସରକାର ଏଭଳି ବିଜ୍ଞାପନ ପାଇଁ ଗୋଟିଏ ବର୍ଷ, ଅର୍ଥାତ୍ 2019-20 ଆର୍ଥିକ ବର୍ଷରେ ଖର୍ଚ୍ଚ କରିଛନ୍ତି 713.20 କୋଟି ଟଙ୍କା। ଅର୍ଥାତ୍ ବିଜ୍ଞାପନ ବାବଦରେ କେନ୍ଦ୍ର ସରକାର ଦୈନିକ 1 କୋଟି 95 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ବିଜ୍ଞାପନ ଖର୍ଚ୍ଚରୁ ଅଧିକ ଭାଗ ଇଲେକ୍ଟ୍ରୋନିକ୍ସ ମିଡିଆ ଭାଗରେ ପଡ଼ିଛି। ସୂଚନା ଅଧିକାର ବଳରେ ଏଭଳି ତଥ୍ୟ ହସ୍ତଗତ ହୋଇଛି। ମୁମ୍ବାଇର ସୂଚନା ଅଧିକାରୀ କର୍ମୀ ଯତୀନ ଦେଶାଇ ଏନେଇ ଆବେଦନ କରିଥିଲେ। ପରବର୍ତ୍ତୀଟି ହେଲା, ଦେଶରେ 500 ତଳକୁ ଖସିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 46,964 କରୋନା ପଜିଟିଭ ଚିହ୍ନଟ। ସୁସ୍ଥ ହେଲେଣି 74,91,513। ଦେଶରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନିୟମିତ ଭାବେ କମି ଚାଲିଛି। ଗତ 24 ଘଣ୍ଟାରେ ଦେଶରେ 46,964 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ଅନେକ ଦିନର ବ୍ୟବଧାନ ପରେ ଆଜି ମୃତ୍ୟୁ ସଂଖ୍ୟା 500 ତଳକୁ ଖସିଛି। 24 ଘଣ୍ଟାରେ 470 ଜଣ ମୃତ୍ୟୁ କରିଥିବା ବେଳେ 58,684 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନୂତନ କରୋନା ଆକ୍ରାନ୍ତଙ୍କୁ ମିଶାଇ ଦେଶର ମୋଟ ସଂକ୍ରମିତଙ୍କ ସଂଖ୍ୟା 81 ଲକ୍ଷ ଟପିଯାଇଛି। ପରବର୍ତ୍ତୀଟି ହେଲା, ଧୋନିଙ୍କୁ ସମ୍ମାନିତ କଲା ବିସିସିଆଇ। ଭାରତୀୟ କ୍ରିକେଟ ଦଳ ତାର ସଫଳତମ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବିନା ଚଳିତ ବର୍ଷ ଅଷ୍ଟ୍ରେଲିଆ ଯିବ। ଏହି ପ୍ରତୀକ୍ଷିତ ଶୃଙ୍ଖଳା ଲାଗି ଦଳ ଘୋଷଣା କରିବାର 2 ଦିନ ପରେ ବିସିସିଆଇ ଧୋନିଙ୍କୁ ନିଜର ଟ୍ୱିଟରର ପୋଷ୍ଟର କଭର ପେଜରେ ସ୍ଥାନ ଦେଇ ଭାରତୀୟ କ୍ରିକେଟ ପାଇଁ ତାଙ୍କ ଅତୁଳନୀୟ ଅବଦାନ ଲାଗି ସମ୍ମାନିତ କରିଥିଲା। ପୋଷ୍ଟର ଉପରେ "ଧନ୍ୟବାଦ ଧୋନି" ଲେଖାଯାଇଥିଲା। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଏବଂ ସମ୍ପ୍ରତି ବିସିସିଆଇ ସଭାପତି ପଦରେ ଥିବା ପ୍ରିନ୍ସ ଅଫ୍ କୋଲକାତା ସୌରଭ ଗାଙ୍ଗୁଲି ମଧ୍ୟ ଧୋନିଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଗାଙ୍ଗୁଲି ପ୍ରକାଶ କରିଥିବା ପ୍ରେସ୍ ବିଜ୍ଞପ୍ତିରେ ଲେଖିଥିଲେ ଯେ ଏକ ଯୁଗର ଅବସାନ ହେଲା। ଧୋନିଙ୍କ ଅସାଧାରଣ ନେତୃତ୍ୱ ଶୈଳୀ ଓ ଦକ୍ଷତା, ବିଶେଷ କରି ସୀମିତ ଓଭର କ୍ରିକେଟର ଅତୁଳନୀୟ। ପରବର୍ତ୍ତୀଟି ହେଲା, ନାବାଳକଙ୍କ ଠାରେ ପରୀକ୍ଷା ହେବ ଜନସନ ଟିକା। ନୋଭାଭାକ୍ସ କରିବ ଜାତିଭିତ୍ତିକ ପରୀକ୍ଷଣ। ମହାମାରୀ କୋଭିଡ-19ର ମୁକାବିଲା ପାଇଁ ସାରା ବିଶ୍ୱରେ ସମ୍ପ୍ରତି 150ରୁ ଅଧିକ ଟିକା ବିକଶିତ ହୋଇଥିବା ବେଳେ 40ଟି ଟିକା ବିଭିନ୍ନ ପର୍ଯ୍ୟାୟ ନୈଦାନିକ ପରୀକ୍ଷଣ ସ୍ତରରେ ପହଞ୍ଚିଛନ୍ତି। ସେହିପରି 10ଟି ଟିକା ସେମାନଙ୍କର ତୃତୀୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ନୈଦାନିକ ପରୀକ୍ଷଣ ଜାରି ରଖିଛନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନାରୁ ଜଣାଯାଇଛି। ତେବେ ଏହି ଟିକାଗୁଡ଼ିକର କେବଳ ପ୍ରାପ୍ତବୟସ୍କଙ୍କ ଠାରେ ପରୀକ୍ଷା ନିରୀକ୍ଷା ଜାରି ରହିଥିବା ବେଳେ ଆମେରିକା ଭେଷଜ କମ୍ପାନୀ ଜନସନ ଆଣ୍ଡ ଜନସନ ଦ୍ୱାରା ପ୍ରସ୍ତୁତ କୋଭିଡ ଟିକାକୁ ପରୀକ୍ଷାମୂଳକ ଭାବେ 12ରୁ 18 ବର୍ଷ ବୟସ୍କଙ୍କ ଠାରେ ପ୍ରୟୋଗ କରାଯିବାକୁ କମ୍ପାନୀ ଯୋଜନା ପ୍ରସ୍ତୁତ କରିଛି। ପରବର୍ତ୍ତୀଟି ହେଲା, ଖୁବ୍ ଶୀଘ୍ର କ୍ୟାପିଟାଲ ହସ୍ପିଟାଲରେ ମଡ୍ୟୁଲାର ଓଟି। କ୍ୟାପିଟାଲ ହସ୍ପିଟାଲରେ ଖୁବ୍ ଶୀଘ୍ର ନିର୍ମାଣ ହେବ ମଡ୍ୟୁଲାର ଓଟି କମ୍ପ୍ଲେକ୍ସ। ଦୀର୍ଘ ଦିନ ହେବ ଏନେଇ ଯୋଜନା ହୋଇଥିବା ବେଳେ ବିମାନ ବନ୍ଦର କର୍ତ୍ତୃପକ୍ଷ ସିଏସ୍ଆର୍ ପାଣ୍ଠିରୁ ପ୍ରାୟ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିପାଇଁ ପୂର୍ତ୍ତ ବିଭାଗ ଏକ କନସଲଟାଣ୍ଟ ସଂସ୍ଥା ଜରିଆରେ ନକ୍ସା ପ୍ରସ୍ତୁତ କରିଛନ୍ତି। ଖୁବ୍ ଶୀଘ୍ର ଏନେଇ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲେ, ଏବେ ଖୋଲିବନି ରାଜଧାନୀର ଧର୍ମାନୁଷ୍ଠାନ। ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବାକୁ ରାଜ୍ୟ ସରକାର ସବୁଜ ସଂକେତ ଦେଇଛନ୍ତି। କିନ୍ତୁ ସର୍ତ୍ତ ରଖିଛନ୍ତି ଯେ କେଉଁ ସହରାଞ୍ଚଳରେ କେଉଁ ମନ୍ଦିର ଖୋଲିବ କି ନ ଖୋଲିବ, ସେ ନିଷ୍ପତ୍ତି ସ୍ଥାନୀୟ ପୌର ସଂସ୍ଥା ନେବ।